ଭାରତରେ ଖେଳାଯିବ ବିଗ୍ ବାସ୍ ଲିଗ୍, ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଚେନ୍ନାଇରେ ହେବ 2026 ବିବିଏଲ୍ର ପ୍ରଥମ ମ୍ୟାଚ୍। ଭାରତରେ ଖେଳାଯାଉଥିବା ଆଇପିଏଲ୍ ଭଳି ଅଷ୍ଟ୍ରେଲିଆରେ ହେଉଥିବା ବିବିଏଲ୍ ଅର୍ଥାତ୍ ବିଗ୍ ବାସ୍ ଲିଗ୍ 2026ର ପ୍ରଥମ ମ୍ୟାଚ୍ ଭାରତରେ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ବିଦେଶୀ ମାଟିରେ ଖେଳାଯିବ ବିବିଏଲ୍। ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଥିବାବେଳେ ଶୁକ୍ରବାର ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ଙ୍କ ସହ ମିଶି ଏକ ଘୋଷଣା କରିଛନ୍ତି। ବିଗ୍ ବାସ୍ ଲିଗ୍‌ର 2026-27 ସିଜନର ପ୍ରଥମ ମ୍ୟାଚ୍ ଚେନ୍ନାଇର ଏମ୍.ଏ. ଚିଦମ୍ବରମ୍ ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଫ୍ୟାନ୍ସଙ୍କ କ୍ରିକେଟ୍ ପ୍ରେମ ଦେଖି ଅଷ୍ଟ୍ରେଲିଆ କ୍ରିକେଟ୍ ମ୍ୟାନେଜମେଣ୍ଟ ଓ ଅଷ୍ଟ୍ରେଲିଆ ସରକାର ପୂର୍ବରୁ ଏନେଇ ଯୋଜନା କରିଥିଲେ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତରେ ଏହି ଯୋଜନା ଉପରେ ମୋହର ଲାଗିଛି। ଏହାଦ୍ୱାରା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ବନ୍ଧୁତ୍ୱ ବଢ଼ିବା ସହିତ ଭାରତୀୟ କ୍ରିକେଟ୍ ପ୍ରେମୀ ବିଗ୍ ବାସ୍ ଲିଗ୍ ଦେଖିବାକୁ ଆକର୍ଷିତ ହେବେ। ତେବେ ପ୍ରଥମ ମ୍ୟାଚ୍ ମେଲବର୍ଣ୍ଣ ରେନେଗେଡ୍ସ ଓ ପର୍ଥ ସ୍କୋଚର୍ସ ମଧ୍ୟରେ ଖେଳାଯିବ। ଚେନ୍ନାଇରେ ମ୍ୟାଚ୍ ସମୟରେ ଷ୍ଟାଡିୟମ ହଳଦିଆ ଜର୍ସିରେ ଫୁଲ୍ ରହୁଥିବା ବେଳେ ଏହି ମ୍ୟାଚ୍ରେ ଷ୍ଟାଡିୟମ ଫୁଲ୍ ରହିବ ବୋଲି ଆଶା ରଖିଛନ୍ତି ଆୟୋଜକ। Bureau report, Nandi live.